ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ପିଲାର କାଲି ବର୍ଷ ପୁଣିଆ ଥିଲା, ଆଜି ଆମର କେକ୍ କଟିଂ ହେଇକିରି ଆଜି ଭୋଜି ହେଉଛି। ତ ସକାଳୁ କାମପତ୍ର ସରେଇକିରି ଟାଇମ୍ ହେଲାଣି, ଟାଇମ୍ ହେଇକିରି କେକ୍ ବି ଅଣା ହେଲା। କେକ୍ ଆଣିବାକୁ ଯାଇଥିଲୁ, ଏବେ କେକ୍ ଅଣା ହେଲା। ଡେକୋରେସନ୍ ବି ପୁରା ସକାଳୁ ସରିଯାଇଛି। ତାପରେ ଭୋଜି ବି ସେପଟ ସାଇଡ଼୍ ହେଉଛି, ଏଇଟା ଗୋଟେ ମନ୍ଦିରରେ ହେଉଛି। ତ ଆହୁରି ତାଙ୍କାନେ ଆସିନାହାନ୍ତି ପିଲାମାନେ, ପିଲା ଆସିନି, ପିଲା ରେଡ଼ି ହେଉଛି। ତ ଡେକୋରେସନ୍ ଦେଖନ୍ତୁ, ଡେକୋରେସନ୍ଟା ଭଲ ହେଇଛି ନା ନାଇଁ କମେଣ୍ଟରେ କହିବେ। ଏବେ ସେ ଘରୁ ଆସି ରେଡ଼ି ପାଡ଼ା ହେଇକିରି ସେ ବେଲୁନ ସାଙ୍ଗରେ ଖେଳିବାରେ ବ୍ୟସ୍ତ। ଗୁଗୁଲୁ, ଗୁଗୁଲୁ ଖେଳିଲା। ଭୋଜି ଆରମ୍ଭ ହବ। ମୋ ଡ୍ୟୁଟି ମିଳିଗଲା ମୋତେ। ତ ଏବେ ଭୋଜି ଆରମ୍ଭ, ଆଉ ଟିକେ ଟାଇମ୍ ପରେ ଭୋଜି ବି ଆରମ୍ଭ ହେଇଯିବ। କେକ୍ କାଟିବା ସମୟରେ ଫଟୋ ଉଠା ଚାଲିଛି। ପୁରା ଗହଳି ହେଇଗଲାଣି। କେକ୍ଟା କେମିତି ଅଛି କହେ, ମୁଁ ଆଉ ଟିକେ ପରେ ପାଖକୁ ଯାଇ ଭିଡ଼ିଓ କରିବି। ଏବେ ପୁରା ଗହଳିରେ ସାଉଣ୍ଡ ଶୁଭୁନ। ସେପଟେ କେକ୍ କାର୍ଯ୍ୟକ୍ରମ ସରିଲା, ତାପରେ ମୋତେ ମୋ ଡ୍ୟୁଟିଟା ମିଳିଯାଇଛି। ମୁଁ ଏଠି ବସି ଲେଖୁଛି କିଏ କ'ଣ ଦେଉଛନ୍ତି। ତ ଆଉ ସେପଟେ ଯାଇ ହେବନି, ଏପଟେ ବସି ଲେଖିବା। ତାପରେ ଆଉ ଟିକେ ସମୟ ପରେ ଭୋଜି ସରିଲା ପରେ ଯିବା ଦେଖିବା। ଭୋଜି ତ ସରିଗଲା। ଭୋଜି ସେଇଠି ସିନା ମୁଁ ବସି ପକେଇଲି, ଏବେ ଟିକେ ଖାଇବା ଥିଲା, ସବୁ ସରିଗଲାଣି। ଭାଇନାଙ୍କୁ କହିବାର ଅଛି, ଚିପ୍ସ ଫିପ୍ସ ସବୁ ସରିଯାଇଛି, ଖାଲି ଭାତ, ଡାଲି, ଖୁର୍ମା, ଘାଣ୍ଟ ତରକାରୀ ଖାଉଛି। ହଉ, ଖାଇକିରି